ସରକାର ଏବେ ଆମର ଗାଁ ପ୍ରତି ଏତ୍କି ଅନ୍ୟାୟ କରୁଛନ୍, ଯେନ୍ଟାକି ଗୋଟେ ଆତଙ୍କବାଦୀ ପ୍ରତି ବି କରାଯାଇ ନି ପାରେ। ଆଉ ଏମାନେ ଜୋର ଜବରଦସ୍ତି ଗୋଟେ ଅଷାଢ଼ ଶ୍ରାବଣ ମାସରେ ଶତ୍ରୁକେ ବି ଯେତେବେଳେ ଘରୁ ଖେଦା ନିଯାଏ, କିନ୍ତୁ ସରକାର ଆମର ଗାଁ ଲୋକକେ ଜବରଦସ୍ତି ଖେଦୁଛନ୍। ତାର ମାନେ ଇନ୍ତା ଦିନରେ ବି ଇଆଡ଼େ ବର୍ଷା ହଉଛେ, ଲୋକମାନେ କୌଣସି ପ୍ରକାର ଥଇଥାନ ରାଶି ଗ୍ରହଣ ନି କରବାର ତେଲ, ସମସ୍ତ ସବୁ ପ୍ରକାର ପଇସା ସେମାନେ ନି ପାଇବାର ତେଲ, ଅଥଚ ଲୋକମାନଙ୍କର ଚାଷ ଜମିକେ ଆଜି ପାଣି ବାନ୍ଧିକରି ଶହ ଶହ ଚାଷ ଜମିକେ ପାଣି ବୁଡ଼ି ଦେଲିନ। ଯେନ୍ ପ୍ଲଟ୍ ଆଜି ଝାଙ୍କରପାଲିରେ ଥଇଥାନ କଲୋନୀ ନାଁରେ ଦେଇଛନ୍, ସେନେ ଏତେ ପ୍ରକାର ତାର ମାନେ ନାଲ ମାନେ ଥିଲା, ଯେନ୍ କି 15 ଫୁଟ, 20 ଫୁଟ ତାର ମାନେ ମାଟି, ନୂଆ ମାଟି ପଟା ହେଇଛେ। ଆଉ ସେନେ ଯଦି ଯେନ୍ ଭାଇମାନେ ଆମର ଆମେ ଘର ବନାଲୁନ, ସେ ଘର ଗୁଟେ ବର୍ଷା ନି ହେବାର ଆଜି ତାର ମାନେ କ୍ରାକ୍ ହେଇଗଲାନ, ଭାଙ୍ଗିଗଲାନ। ଆପଣମାନେ ନିଜେ ଯାଇକରି ତାର ଫଟୋ କରୁନ୍, ଦେଖୁନ୍ ଘଟଣା ସତ୍ କି ନାଇଁ। ତାପରେ ଏଇମାନେ ଆମକୁ କୌଣସି ପ୍ରକାର ଘରର ବ୍ୟବସ୍ଥା ନି କରବାର ତାଲି, ଅଥଚ ଘର ଛାଡ଼ବାର ଲାଗି କହୁଛନ୍, ଜବରଦସ୍ତି ଘର ଭାଙ୍ଗୁଛନ୍। ଆଉ ଘର ବନେଇଛନ୍ ଆଜ୍ଞା 500 700 ପରିବାରରେ, ଆଜି 50ଟା ଘର କମ୍ପ୍ଲିଟ୍ ନି ହେବାର ତାଲି। ଆଉ ଯେନ୍ ଘର ବି ବନେଇଛନ୍, ମାନେ ଟିଣ ଚାଦରର ଘର, ଯଦି ଗୋଟେ ଗାଏ ଛେଳିକେ ଯଦି ଆମେ 24 ଘଣ୍ଟା ରଖିଦେମା ବୋଲେ ସେ ଘରେ ମରିଯିବା ଏତ୍କି ତାତିରେ। ଆଉ ଯଦି ସେ ଘର ରହିବାର ଲାଇକ୍, ମାନେ ଆମର କଲେକ୍ଟର ମହାଶୟ ଆର୍ ଯେନ୍ ମାନେ ବିସ୍ଥାପିତ କରୁଛନ୍, ଆମର ଭୂ ଅର୍ଜନ ଅଧିକାରୀ ଆସିକରି 24 ଘଣ୍ଟା ସେ ଘରେ ରହିକରି ଦେଖୁନ୍, ତାପରେ ଆମେ ଯାଇକରି ସେନେ ରହିମୁ। ଆମର ସ୍କୁଲକେ ଜବରଦସ୍ତି ଭାଙ୍ଗି ଦିଆଗଲାନ, ଆଉ ଆଜି ସ୍କୁଲର ସାମାନ ବି ନେଇଗଲେନ। ସେ ଛୁଆମାନେ କେନ୍ତା କରି ପଢ଼ବେ?